ହ୍ୟାଲୋ ଫ୍ରେଣ୍ଡସ୍, ଭିତରକନିକା ନ୍ୟାସନାଲ୍ ପାର୍କ ବା ଅଭୟାରଣ୍ୟ 145 ବର୍ଗ କିଲୋମିଟରରେ ବ୍ୟାପ୍ତ ଏକ ବୃହତ୍ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ମନୋରମ ସ୍ଥଳ, ଯାହା ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ଏହା ବ୍ରାହ୍ମଣୀ ଓ ବୈତରଣୀ ନଦୀର ମଧ୍ୟବର୍ତ୍ତୀ ମୁହାଣ ଅଞ୍ଚଳରେ ଅବସ୍ଥିତ। ତେବେ ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ସବୁ ନୋଟିଫିକେସନ୍ ପ୍ରଥମେ ମିଳିପାରିବ। ଆସନ୍ତୁ ଜାଣିବା ଭିତରକନିକାର କେତୋଟି ଫ୍ୟାକ୍ଟସ୍ ବିଷୟରେ। ନମ୍ବର 1, ଭିତରକନିକା 1998 ମସିହା ସେପ୍ଟେମ୍ବର 16 ତାରିଖରେ ଅଭୟାରଣ୍ୟ ଭାବରେ ସ୍ୱୀକୃତି ପ୍ରାପ୍ତ କରିଥିଲା ଏବଂ ୟୁନେସ୍କୋ ଦ୍ୱାରା ମଧ୍ୟ ଏହା ସ୍ୱୀକୃତି ପ୍ରାପ୍ତ କରିଥିଲା। ନମ୍ବର 2, ଭିତରକନିକାରେ ଭିତରର ଅର୍ଥ ହେଲା ଭିତରେ ଏବଂ କନିକାର ଅର୍ଥ ହେଲା ସୁନ୍ଦର। ଏହା ଅଭୟାରଣ୍ୟ ଓ ମନୋରମ ଦୃଶ୍ୟର ଏକ ସଙ୍ଗମ ସ୍ଥଳ ଅଟେ। ଫ୍ୟାକ୍ଟ ନମ୍ବର 3, ଭିତରକନିକା ଏହାର ଲବଣ ଜଳ କୁମ୍ଭୀର ପାଇଁ ବିଖ୍ୟାତ ଅଟେ। ଏଠାରେ ଅନେକ ପ୍ରକାର ପଶୁପକ୍ଷୀ ମଧ୍ୟ ଦେଖାଯାଆନ୍ତି। ଏହା ଭାରତବର୍ଷର ଏକମାତ୍ର ସ୍ଥାନ ଯେଉଁଠାରେ ଧଳା କୁମ୍ଭୀର ଦେଖାଯାଆନ୍ତି। ଏହି ଧଳା କୁମ୍ଭୀର ପୃଥିବୀର କେତୋଟି ଦେଶ ଯଥା ଅଷ୍ଟ୍ରେଲିଆ, ୟୁଏସ୍ଏରେ ମଧ୍ୟ ଦେଖାଯାଇଥାନ୍ତି। 2006 ମସିହାରେ ଏଠାରେ ଥିବା ଏକ ଲୁଣି ଜଳ କୁମ୍ଭୀର ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ସରେ ସ୍ଥାନ ପାଇଥିଲା, ଯାହାର ଲମ୍ବ 7.1 ମିଟର ଏବଂ ଓଜନ ପ୍ରାୟ 2000 କେଜି ଥିଲା। ଏହି ରେକର୍ଡ଼ 2017 ମସିହାରେ ଅଷ୍ଟ୍ରେଲିଆର କ୍ୱିନ୍ସଲ୍ୟାଣ୍ଡରେ ଦେଖାଯାଇଥିବା ଏକ କୁମ୍ଭୀର ଦ୍ୱାରା ଭାଙ୍ଗିଥିଲା। ତେବେ ଏଠାକୁ ବର୍ଷରେ ଅନେକ ପର୍ଯ୍ୟଟକ ବୁଲିବାକୁ ଆସିଥାନ୍ତି ଏବଂ କୁମ୍ଭୀରମାନଙ୍କୁ ଦେଖିଥାନ୍ତି। ତେବେ ଏହି ଅଞ୍ଚଳରେ କୁମ୍ଭୀର ସାଙ୍ଗରେ ଅନ୍ୟ ପଶୁପକ୍ଷୀ ମଧ୍ୟ ଦେଖାଯାଆନ୍ତି, ଯଥା ଚିତାବାଘ, କିଙ୍ଗ କୋବ୍ରା, ପାତିମାଙ୍କଡ଼, ଏହିଭଳି ଅନେକ ପଶୁପକ୍ଷୀ ମଧ୍ୟ ଦେଖାଯାଆନ୍ତି। ଏହିଠାରେ ଅନେକାଂଶରେ ହରିଣ ମଧ୍ୟ ଦେଖାଯାଆନ୍ତି ଏବଂ ବିଷାକ୍ତ ସାପ ମଧ୍ୟ ଏଠାରେ ରହିଥାନ୍ତି। ତେବେ ହରିଣମାନଙ୍କର ସଂଖ୍ୟା ଏଠାରେ ବହୁତ ଅଧିକ ଦେଖାଯାଏ। ତେବେ ପ୍ରତିବର୍ଷ ପ୍ରାୟ 1,20,000ରୁ ଅଧିକା ସଂଖ୍ୟକ ବିଦେଶୀ ପକ୍ଷୀ ଶୀତ ଋତୁରେ ଏଠାକୁ ଆସିଥାନ୍ତି। ଏଥିରେ କେବଳ 8 ପ୍ରକାରର କିଙ୍ଗଫିସର ମଧ୍ୟ ଅଛନ୍ତି। ଏଠାରେ 80,000ରୁ ଅଧିକ ଦେଶୀୟ ପକ୍ଷୀ ମଧ୍ୟ ଦେଖାଯାଇଥାନ୍ତି। ତେବେ ଏହି ପକ୍ଷୀମାନେ ଶୀତ ଋତୁରେ ଆସିଥାନ୍ତି ଏବଂ ଏମାନେ ହଜାର ହଜାର କିଲୋମିଟର ବାଟ ଅତିକ୍ରମ କରି ଆସିଥାନ୍ତି। ତେବେ କିଙ୍ଗଫିସର ଭଳି ପକ୍ଷୀମାନେ ଏଠାରେ ମାଛ ଶିକାର କରିଥାନ୍ତି। ଏହି ସ୍ଥାନର କିଛି ଆଗକୁ ଯାହାକି ହେଉଛି ଗହିରମଥା, ଗହିରମଥା ଅଞ୍ଚଳରେ ବର୍ଷକୁ ପ୍ରାୟ ଲକ୍ଷ ଲକ୍ଷ ସଂଖ୍ୟାରେ ଅଲିଭ୍ ରିଡଲେ କଇଁଚ ଅଣ୍ଡା ଦେବାକୁ ଆସିଥାନ୍ତି। ଏମାନେ ଏଠାରେ ଅଣ୍ଡା ଦେଇଥାନ୍ତି ଏବଂ ପୁଣି ସମୁଦ୍ରକୁ ଫେରି ଯାଇଥାନ୍ତି ଏବଂ କିଛି ଦିନ ପରେ ସେମାନେ ପୁଣି ଆସିକି ତାଙ୍କର ଅଣ୍ଡା ଦେଖିଥାନ୍ତି ଏବଂ ଛୁଆ ସେଥିରୁ ଫୁଟି ଯାଇଥାଏ। ସେମାନେ ସେଗୁଡ଼ାକ ସାଙ୍ଗରେ ନେଇକିନା ସମୁଦ୍ରକୁ ପୁଣି ପଳେଇ ଯାଆନ୍ତି। ତେବେ ଏହି ଯେଉଁ ଅଲିଭ୍ ରିଡଲେଙ୍କ ସଂଖ୍ୟା ଧୀରେ ଧୀରେ କମିଯାଉଛି, କାରଣ ଏମାନଙ୍କର ଅବାଧ ଶିକାର ହେଉଛି। ତେବେ ଏହି ଅଞ୍ଚଳରେ ଏହା ବିଶ୍ୱାସ କରାଯାଏ ଯେ ଇଂରେଜମାନେ ଆସିବା ପୂର୍ବରୁ ଏଠାକାର ରାଜା ଏହି ଅଞ୍ଚଳକୁ ଶିକାର କରିବାକୁ ଯାଉଥିଲେ। ସେଥିପାଇଁ ସେ ସେଠାରେ ଅନେକ ଆଶ୍ରୟସ୍ଥଳୀ ମଧ୍ୟ ନିର୍ମାଣ କରିଥିଲେ ଏବଂ ମନ୍ଦିରମାନ ମଧ୍ୟ ନିର୍ମାଣ କରିଥିଲେ। 1952 ମସିହାରେ ଭିତରକନିକା ଭାରତ ସରକାରଙ୍କ ଅଧୀନକୁ ଆସିଥିଲା ଏବଂ ସେହି ସମୟରୁ ଏଠାରେ ଶିକାର ନିଷେଧ କରାଯାଇଛି। ଭିତରକନିକାରେ ଭ୍ରମଣ କରିବା ପାଇଁ ସବୁଠାରୁ ଉତ୍ତମ ହେଲା ବୋଟ୍ ଦ୍ୱାରା ଭ୍ରମଣ କରାଥିବା, ତାହାକୁ ଧାମରା ଠାରୁ ଯିବାକୁ ପଡ଼େ। ତେବେ ବୋଟ୍ ଦ୍ୱାରା ଯଦି ଆପଣମାନେ ଭ୍ରମଣ କରିବେ, ଆପଣଙ୍କୁ ସବୁ ସୌନ୍ଦର୍ଯ୍ୟ ଦେଖାଯିବ, ଯେପରିକି କୁମ୍ଭୀର, ହରିଣ ଏବଂ ମ୍ୟାନଗ୍ରୋଭ୍ ଜଙ୍ଗଲ ମଧ୍ୟ ଦେଖାଯିବ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ବି ଭୁଲିବେନି ଏବଂ କମେଣ୍ଟ ସେକ୍ସନରେ ମୋତେ ଜଣାଇ ପାରିବେ ଅନ୍ୟ କେଉଁ ଭିଡ଼ିଓ ମୁଁ ଆଣିପାରିବି।